ଆଶା କରାଯାଉଥିଲା ବଜାରକୁ ଇଜିପ୍ଟ ପିଆଜ ଆସିଗଲେ ନିୟନ୍ତ୍ରଣ ଭିତରକୁ ଆସିଯିବ ପିଆଜ ଦର। କିନ୍ତୁ ପରିସ୍ଥିତିରେ କିଛି ବି ସୁଧାର ଆସିନି। ଏବେ ବି କେଜି 80ରୁ 90 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ଲୋକେ ଇଜିପ୍ଟ ପିଆଜ କିଣିବାକୁ ପସନ୍ଦ କରୁନାହାନ୍ତି। ଇଜିପ୍ଟ ପିଆଜର ପାଣିଚିଆ ସ୍ୱାଦ ଓ ଅଧିକ ଓଜନ ଯୋଗୁଁ ଲୋକେ ଏହାକୁ କିଣୁନାହାନ୍ତି।
ବିକ୍ରି ହେଉନି ଇଜିପ୍ଟ ପିଆଜ। ଓଜନ ଅଧିକ, ସ୍ୱାଦ ପାଣିଚିଆ। ଏହି ଇଜିପ୍ଟ ପିଆଜ ସହ ସେଲ୍ଫି ନେଇ ହେଉଛି, କିନ୍ତୁ କିଣି ହେଉନାହିଁ।
ଇଜିପ୍ଟ ଆସିବା ପିଆଜ ଟିକେ କମ୍ ପଡ଼ିବ। ହେଲେ ଇଜିପ୍ଟ ପିଆଜ କେମିତି ଦେଖିବାକୁ ଆସିଲି, ରେଟ୍ କମ୍ ଥିବ ବୋଲି ଦେଖିଲାକୁ 150 ଗ୍ରାମ ଗୋଟେ ପିଆଜଟା ଆସିଲା। ଆରେ କ'ଣ ଏଇଟା ଖାଇବେ କେମିତି, ସେଇଟା ମୁଁ ଭାବୁଛି। ସେ କେମିତି କିଣି ପାରିବିନି ନା, ଡାଲମା ଉପରେ ଅଛି, ସେଲ୍ଫି ଉଠଉଛି ସେ ପାଇଁ।
ଯେତେବେଳେ ଓଡ଼ିଶା ବଜାରରେ ଇଜିପ୍ଟରୁ ଆସି ପିଆଜ ପହଞ୍ଚିଥିଲା, ଅନୁମାନ କରାଯାଉଥିଲା ପିଆଜ ଦର କମିବ ଏବଂ ଉପଭୋକ୍ତାଙ୍କୁ ଚାହିଦା ମୁତାବକ ପିଆଜ ମିଳିଯିବ। କିନ୍ତୁ ଇଜିପ୍ଟ ପିଆଜ କିଣିବାକୁ ଲୋକେ ଚାହୁଁନାହାନ୍ତି। କାରଣ ଏହି ପିଆଜ ଦେଖିବାକୁ ଚକଚକ ସିନା, କିନ୍ତୁ ସ୍ୱାଦ ପାଣିଚିଆ। ଗୋଟିଏ ଗୋଟିଏ ପିଆଜର ଓଜନ 500 ଗ୍ରାମରୁ ଅଧିକ ରହୁଛି। ତେଣୁ ଲୋକେ ଏହି ପିଆଜ କିଣିବାକୁ ପସନ୍ଦ କରୁନାହାନ୍ତି।
ପିଆଜ ଯେଉଁଟା ଶସ୍ତା କହୁଛନ୍ତି, ସେ 85 ନେଉଛନ୍ତି, ଆଉ ନାସିକ ପିଆଜଟା ନେଉଛନ୍ତି 100 ଟଙ୍କା କିଲୋ। 85 ଯେଉଁଟା ଗୋଟେ ପିଆଜର, ମାନେ ଗୋଟେ ପିଆଜ 250 ହେଉଛି ତ। ହଁ, ଇଜିପ୍ଟ ପିଆଜ। ଆଉ ତାକୁ ନେଇ କ'ଣ କରିବୁ ଆମେ? ଗୋଟେ ରୋଷେଇ କରିବା, ଗୋଟେ ଫାଳ କରି କ'ଣ ରୋଷେଇ କରିବୁ? ତେଣୁକରି କ'ଣ କରିବା? ସରକାର ଖାଲି କହୁଛନ୍ତି, ଖାଲି କଥା ବଡ଼ ବଡ଼, କିନ୍ତୁ କାମ ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଆଜ କିଲୋ 100ରୁ 120 ଟଙ୍କାରେ ବିକ୍ରି ହେଉଥିବା ବେଳେ ଡିସେମ୍ବର ଶେଷ ସପ୍ତାହରେ ପହଞ୍ଚିଥିଲା ଇଜିପ୍ଟ ପିଆଜ। ଆଶା କରାଯାଉଥିଲା ପିଆଜ ଦର କମିଯିବ, କିନ୍ତୁ ସେମିତି କିଛି ପରିବର୍ତ୍ତନ ଆସିଲାନି। ଏବେ କେଜି 80ରୁ 90 ଟଙ୍କାରେ ବିକ୍ରି ହେଉଛି। ଆଉ ଦର ଏବଂ ଓଜନ ଅଧିକ ଯୋଗୁଁ 200ରୁ 250 ଗ୍ରାମ ପିଆଜ କିଣିବାକୁ ଚାହୁଁଥିବା ଗ୍ରାହକ ଇଜିପ୍ଟ ପିଆଜ କିଣୁନାହାନ୍ତି।
ନା, ଇଜିପ୍ଟ ପିଆଜ ଆମେ ଆଣୁନୁ, କାହିଁକିନା ସେ ପିଆଜ କଷ୍ଟମର କେହି ନେଉନାହାନ୍ତି। ତାପରେ ବଡ଼ ସାଇଜ୍ ପିଆଜଟା 600 700 ଓଜନ ହେଉଛି। କିଏ 250 200 ପିଆଜ ମାଗୁଛନ୍ତି, ତାକୁ ଦେଇ ହେବନି। ଗୋଟେ ପିଆଜ 600 700 ଗ୍ରାମ ଓଜନ ହେଉଛି।
ଓଡ଼ିଶାକୁ 12,000 କ୍ୱିଣ୍ଟାଲ ଇଜିପ୍ଟ ପିଆଜ ମଗାଯାଇଥିଲା। ତେବେ ଉପଭୋକ୍ତା ଏହି ପିଆଜକୁ ଗ୍ରହଣ କରୁନଥିବାରୁ ବ୍ୟବସାୟୀଙ୍କ ଚିନ୍ତା ବଢ଼ିଯାଇଛି। ଆଶା କରାଯାଉଛି ଆଉ 2 ସପ୍ତାହ ଭିତରେ ପିଆଜ ଦର ଖସିବ। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।